ଏବେ ଆମେ ବିବାହ ମେଳକ ବିଚାରରେ ଆଉ କିଛି ବିଚାର କରିବା। ଆମେ ଷଡ଼ାଷ୍ଟକ ଅଛି ଗୋଟାଏ, ନବମ ପଞ୍ଚମ ଦ୍ୱି ଦ୍ୱାଦଶ। ଷଡ଼ାଷ୍ଟକ ମତଲବ 8 6 ଷଡ଼ାଷ୍ଟକ, ନବମ ପଞ୍ଚମ 9 5, ଦ୍ୱି ଦ୍ୱାଦଶ 2 12 କମ୍ବିନେସନ୍। ମତଲବ ମିତ୍ର ଅରି, ସବୁଥିରେ ମିତ୍ର ଅରି, ମିତ୍ର ଅରି, ମିତ୍ର ଅରି। ଏବେ ଆମେ ଯିବା ଷଡ଼ାଷ୍ଟକ। ଷଡ଼ାଷ୍ଟକ କମ୍ବିନେସନ୍ ଆମେ କ'ଣ ପଢ଼ିବା? ଷଡ଼ାଷ୍ଟକରେ କ'ଣ କରିବା? ମିତ୍ରରେ ବିବାହ କରଣୀୟ, ଅରିରେ କରଣୀୟ ନୁହେଁ। ତ ମିତ୍ରରେ କ'ଣ? ବର ରାଶିରୁ କନ୍ୟା ରାଶିର ଡିଫରେନ୍ସ ଯଦି 8 ଥିବ, ଓଭିୟସଲି କନ୍ୟାରୁ ବରର ହେବ 6 ଡିଫରେନ୍ସ। ତ ଇଏ ହେଲା ମିତ୍ର। ଷଡ଼ାଷ୍ଟକରେ ଷଡ଼ାଷ୍ଟକ 8 6, ଇଏ ହେଲା ମିତ୍ର। ମତଲବ କନ୍ୟାରୁ ବର ହେଇଥିବ 8, ବରରୁ କନ୍ୟା ହେଇଥିବ 6। ଇଏ ହେଉଛି ଅରି, ଏଥିରେ ବିବାହ କରଣୀୟ ନୁହେଁ। ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଷଡ଼ାଷ୍ଟକରେ ଆମେ ଦେଖିବା, ବରର ରାଶି ହେଲା ମେଷ ରାଶି, କନ୍ୟାର ରାଶି ହେଲା ବିଛା ରାଶି। 1ରୁ 8 8 ହେଲା, 1 2 3 4 5 6 7 8। ତ ଓଭିୟସଲି କନ୍ୟାରୁ ବର 5 ହେବ। ଇଏ କନ୍ୟା ରାଶି 1 2, ସରି, 6 ହେବ। 1 2 3 4 5 6। ଇଏ ହେଲା ଷଡ଼ାଷ୍ଟକ। ବରରୁ କନ୍ୟା 8 ହେଉଥିବ ଆଉ କନ୍ୟାରୁ ବର 6 ହେଉଥିବ। ତ ଇଏ ହେଲା ଷଡ଼ାଷ୍ଟକ। ଷଡ଼ାଷ୍ଟକରେ ବିବାହ କରଣୀୟ। ଷଡ଼ାଷ୍ଟକ ମିତ୍ର, ଷଡ଼ାଷ୍ଟକର ମିତ୍ର ହେଇଗଲା। ଷଡ଼ାଷ୍ଟକର ଅରି, ଷଡ଼ାଷ୍ଟକର ଅରି ଦେଖନ୍ତୁ, କନ୍ୟାରୁ ମନେକର ଇଏ କନ୍ୟା ରାଶି, ଇଏ ବର ରାଶି, କନ୍ୟାରୁ ବର 8 ଆଉ ବରରୁ କନ୍ୟା 6। ଇଏ ହେଲା ଅରି, ଅରି ଷଡ଼ାଷ୍ଟକ। ଅରି ଷଡ଼ାଷ୍ଟକରେ ବିବାହ କରଣୀୟ ନୁହେଁ। ତାପରେ ଆମେ ଯିବା ନବମ ପଞ୍ଚମ। ନବମ ପଞ୍ଚମରେ ସେମିତି ବର ରାଶିରୁ କନ୍ୟା ରାଶିର ଡିଫରେନ୍ସ 9 ହେଉଥିବ, କନ୍ୟାରୁ ବର ଡିଫରେନ୍ସ ତ 5। ନବମ ପଞ୍ଚମରେ ମିତ୍ର କମ୍ବିନେସନ୍, ଏଥିରେ ବିବାହ କରଣୀୟ। ଠିକ୍ ଓଲଟା ତାର ଅରିରେ। ଅରିରେ କନ୍ୟାରୁ ବର, ସେଥିରେ ବରରୁ କନ୍ୟା ଦେବ, କନ୍ୟାରୁ ବର 9, ବରରୁ କନ୍ୟା 5 ଡିଫରେନ୍ସ ରାଶିର, ବର ରାଶିରୁ କନ୍ୟା ରାଶିର ଡିଫରେନ୍ସ 9 ଆଉ କନ୍ୟା ରାଶିରୁ ବର ରାଶିର ଡିଫରେନ୍ସ 5 ହେଇଥିବ। ଏଠି ଆମେ ଏକ୍ଜାମ୍ପଲ୍ ଦେଖିଥିବା। ମନେକର ବର ରାଶି ହେଲା ମିତ୍ର, ମାନେ ନବମ ପଞ୍ଚମରେ ମିତ୍ର ଥିବ। ବର ରାଶି ହେଲା ମେଷ ରାଶି, କନ୍ୟା ରାଶି ହେଲା ନବମ ରାଶି ଧନୁ ରାଶି। ବରରୁ କନ୍ୟା ରାଶି ହେଲା 9, କ'ଣ 1 2 3 4 5 7 9। ତ କନ୍ୟାରୁ ବର କେତେ ହେବ? 5 ହେବ। 1 2 3 4 5। ତ ଏମିତି ବରରୁ କନ୍ୟା 9, କନ୍ୟାରୁ ବର 5 ହେଲେ ଇଏ ହେଲା ନବମ ପଞ୍ଚମରେ ମିତ୍ର କମ୍ବିନେସନ୍। ଇଏ ମିତ୍ର କମ୍ବିନେସନରେ ବିବାହ କରଣୀୟ। ତାପରେ ଦେଖିବା ଅରି କମ୍ବିନେସନ୍। ନବମ ପଞ୍ଚମ ନବମ ଅରି କମ୍ବିନେସନ୍ ମତଲବ କନ୍ୟାର ରାଶି ହେଲା ମେଷ ରାଶି, ବରର ରାଶି ହେଲା ଧନୁ ରାଶି। କେତେ ହେଲା? ଦୁଇ ଜଣଙ୍କ ଡିଫରେନ୍ସ 8 ହେଲା କନ୍ୟାରୁ ବର। ପୁଣି ବରରୁ କନ୍ୟା କେତେ ହେଇଗଲା? ସରି, କନ୍ୟାରୁ ବର ଡିଫରେନ୍ସ ହେଲା 9 ଆଉ ବରରୁ କନ୍ୟା ହେଇଗଲା 5। ତ ଇଏ ହେଲା ଅରି କମ୍ବିନେସନ୍। ଅରି କମ୍ବିନେସନ୍ 9 5 କମ୍ବିନେସନ୍, ବୁଝିପାରିଲେ? ତାହେଲେ ଏଇଟା ବିବାହ କରଣୀୟ ନୁହେଁ। ଆଉ ଲଢ଼ାଇ ଝଗଡ଼ା ଦୁନିଆ ପ୍ରୋବ୍ଲେମ୍ ହେବ, ଏମିତି ହେବ। ତାପରେ ଆମେ ଦେଖିବା ଦ୍ୱି ଦ୍ୱାଦଶ। ଦ୍ୱି ଦ୍ୱାଦଶ କମ୍ବିନେସନ୍ ସେମିତି ବର ରାଶିରୁ କନ୍ୟା ରାଶି ଡିଫରେନ୍ସ 12 ନମ୍ବର 12 ହେଉଥିବ ଆଉ କନ୍ୟାରୁ ବର ହେଉଥିବ 2। ଇଏ ହେଲା ମିତ୍ର କମ୍ବିନେସନ୍। ଆଉ ସେଇ ଦ୍ୱି ଦ୍ୱାଦଶରେ ଓଲଟା, ଜଷ୍ଟ ଆର ଓଲଟାଟା, କନ୍ୟାରୁ ବର 12, ବର ରାଶିରୁ କନ୍ୟା ରାଶି 2। ଏଠି ଆମେ କମ୍ବିନେସନ୍ ଦେଖିପାରିବା। ମନେକର ବର ରାଶି ହେଲା ମେଷ ରାଶି, କନ୍ୟା ରାଶି ହେଲା ମୀନ ରାଶି। ତ ମେଷରୁ ମୀନ ଏମିତି ଏମିତି କାଲକୁଲେସନ୍ କରିବା, 12 ହେଇଗଲା ଆଉ ମୀନରୁ ମେଷ ହେଇଗଲା 2, 1 2। ତ ଇଏ ହେଲା ମିତ୍ର କମ୍ବିନେସନ୍। ମିତ୍ର କମ୍ବିନେସନ୍ ବିବାହ କରଣୀୟ। ସେଇ ଏକ୍ଜାମ୍ପଲ୍ ଆଉ ଗୋଟେ ଦେବା। ମନେକର ଏଇଟା କନ୍ୟା ରାଶି ହେଇଗଲା। କନ୍ୟା ରାଶି, କନ୍ୟାର ରାଶି କ'ଣ ହେଲା? ମେଷ ରାଶି। ବର ରାଶି ହେଲା ମୀନ। ମେଷରୁ ମୀନ 12, ମୀନରୁ ମେଷ 1, ମତଲବ ମେଷରୁ ମୀନ 12, ଇଏ ହେଲା 2, ମୀନରୁ 1 2। ତ ଏଥିରେ ଇଏ ଅରିରେ ବିବାହ କରଣୀୟ। ଦୁଇ ଦଶ ଅରି କମ୍ବିନେସନ୍ ଏମିତି ହେଲେ ଯିଏ ଲେଡ଼ିଜ୍ ରହିବ ସେ ଡୋମିନେଟିଂ ରହିବ, ଡରେଇକି ରଖିବ। ସେ ଯିଏ ବି ମତଲବ ବର ହେଇଥିବ ସବୁ ଡରିକି ଯେମିତି ଦେଖୁଥିବେ, ଡରିକି ଲୋକ ପ୍ରାୟ ରହୁଥିବେ ନିଜ ସ୍ତ୍ରୀମାନଙ୍କୁ, ସେ ଏଇ କମ୍ବିନେସନ୍ ପ୍ରାୟ ହେଇଥାଇପାରେ। ତ ଆପଣ ମୋ ମତରେ ଆପଣ ବୁଝିପାରିଥିବେ। ଆରେ ଏଇ କମ୍ବିନେସନ୍ ଆଉ ଗୋଟେ ଦେଖିଦେଲେ, ମନେକର ବର ରାଶି ହେଲା 3 ନମ୍ବର ରାଶି। 3 ନମ୍ବର ରାଶି କ'ଣ ହେଲା? ମିଥୁନ ରାଶି। କନ୍ୟା ରାଶି କ'ଣ ହେବ? ବରରୁ 12 ନମ୍ବର ଡିଫରେନ୍ସ ହେଲା 2 ନମ୍ବର ରାଶି ବୃଷଭ ରାଶି। ଇଏ 12, କିନ୍ତୁ ବୃଷଭରୁ ମୀନ କ'ଣ ହେଲା? 2। ତ ଏଇ ଟାଇପ୍ର କମ୍ବିନେସନ୍ ଆପଣ ନେଇ ଦେଖିପାରିବେ। ଏ ଦ୍ୱି ଦ୍ୱାଦଶ କମ୍ବିନେସନ୍ ଆଉ ଗୋଟେ ଦେଖୁଥିବେ। ବର ରାଶି ମତଲବ 4 ହେଇଥିବ, କନ୍ୟା ରାଶି ହେଇଥିବ 3। ଦେଖ, ତାରୁ ଇଏ ବର ରାଶି ଭଳିଆ ଆଗରେ ରହୁଥିବ। ମନେକର ଇଏ ହେଲା କର୍କଟ ରାଶି, ଇଏ ହେଲା ମିଥୁନ ରାଶି ହେଲା। ବରର କର୍କଟ ହେଲେ କନ୍ୟାର ମିଥୁନ, ଇଏ ବି ଚଳିଯିବ। ଯେମିତି ଆଉ ଗୋଟେ ହେଲା 5 4, ମତଲବ ବର ରାଶି ହେଲା ସିଂହ ରାଶି, କନ୍ୟା ରାଶି ହେଲା କର୍କଟ ରାଶି, ଇଏ ବି ଚଳିବ। ବର ହମେଶା ଆଗରେ ରହୁଥିବ, 5 4 ନମ୍ବର, 5 ନମ୍ବର, ଏମିତି ଦେଖିପାରିବେ।